ଆଜ୍ଞା, ଏ ଯେଉଁ ନିଯୁକ୍ତି ମେଳା କହିକି ଡେଙ୍ଗୁରା ବାଡ଼ଉଥିବା ସରକାର, ଟିକେ ଲାଜ ଲାଗିବା ଦରକାର। ଆପଣଙ୍କ ସରକାରରେ କେତେ ପ୍ରକାର ନିଯୁକ୍ତି ଆରମ୍ଭ କରିଛନ୍ତି? ୟା ପୂର୍ବ ସରକାର ପ୍ରତିଟି ନିଷ୍ପତ୍ତି ଥିଲା, ସେଇ ଜିନିଷକୁ ଆପଣମାନେ 2 ବର୍ଷ ପୂର୍ତ୍ତି ହେଇଗଲା ସତ୍ତ୍ୱେ ଆପଣ ତାକୁ ସମାଧାନ କରିପାରିଲେନି। ଆଜି ବର୍ତ୍ତମାନ ରାଜରାସ୍ତାରେ LTR ଆସ୍ପାରାଣ୍ଟ ଆଜି ଉପସ୍ଥିତ ଅଛନ୍ତି ତାଙ୍କର ହକ୍ ପାଇଁ। ଆଜ୍ଞା, କ'ଣ ପାଇଁ ନା ଦୀର୍ଘ 2 ବର୍ଷ ଲାଗି ଲାଗି ଆମେ ଯେତେବେଳେ LTR strike କରିଥିଲୁ, ରାଜରାସ୍ତାରେ ରହିକି ଆପଣ ଆଣିଥିଲେ, ଇଏ ନିଦରେ ରହିଥିଲା ସରକାର। କୌଣସି ପ୍ରକାର ଯୁବଶକ୍ତିକୁ ଆଗକୁ ଆସିବା ପାଇଁ ଚାନ୍ସ ଦେବାରେ ଏମାନେ ପଛୁଆ ଅଛନ୍ତି। କାହିଁକି କହୁଛି, ଆଜି ଆମର ଭଉଣୀମାନେ ଆସି, ଆମର ସମସ୍ତ ବିଦ୍ୟାର୍ଥୀମାନେ ଆଜି କାହିଁ ରାଜରାସ୍ତା ଆସୁଛନ୍ତି କ'ଣ ପାଇଁ ନା LTR ଯେଉଁ ନିଯୁକ୍ତି ଆରମ୍ଭ ହେଇଥିଲା, ଆଜି ଷ୍ଟେ ପରେ ଷ୍ଟେ ଗଡ଼ି ଚାଲିଛି। ଆମେ ନିଶ୍ଚିତ ରୂପରେ ଆଜି ଯେଉଁ ବାପାଟି ମାଟିଏ ପିଲା ଆମେ ଅପେକ୍ଷା କରିଥାନ୍ତି, ମୋ ପୁଅ ଚାକିରି କଲେ ମୋତେ ଭଲ ମେଡ଼ିକାଲରେ ଟିକେ ଦେଖେଇ ପାରିବ କି ଗୋଟେ ଭଲ ମୋର ସ୍ୱାସ୍ଥ୍ୟ କଥା ଘରେ ଆସିକି ବୁଝିପାରିବ, ସେଥିରୁ ଆମେ ବଞ୍ଚିତ ରହିପାରୁଛୁ ଆଜ୍ଞା। ସାଧାରଣ ବାପା ମାଆଙ୍କର ଯଦି କୌଣସି ପ୍ରକାର ଅସୁବିଧା ରହୁଛି, ଆମେ ତାଙ୍କ ପାଖରେ ଉପସ୍ଥିତ ରହିପାରୁନୁ। ଆମେ କେତେ ଦିନ OSS office ଦୌଡ଼ିବୁ, କେତେ ଦିନ ଆଉ ହାଇକୋର୍ଟ ଦୌଡ଼ିବୁ ଆଜ୍ଞା? ଆମେ ଏମିତି ବାରମ୍ବାର ଜଣେଇବା କଥା। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ସରକାର ହୁଅନ୍ତୁ, ଆମେ ସମସ୍ତଙ୍କୁ ଲିଖିତ ଆକାରରେ ହଉ କି ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ କେନ୍ଦ୍ରରେ ହଉ, ଆମେ ମଧ୍ୟ ଆମର ଗ୍ରିଭାନ୍ସ ଦେଇଛୁ। ତା ସତ୍ତ୍ୱେ ଗୋଟେ ଆମକୁ ଲେଖା ଆସିଯାଉଛି ନା କୋର୍ଟରେ କେସ୍ ଚାଲିଛି। ତାହେଲେ ଏମିତି କ'ଣ? ତାହେଲେ ଆପଣମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 65 ବର୍ଷ ପରେ ଶିକ୍ଷାରେ ପୁଣି ଯୋଗ ଦେବା ପାଇଁ ଆପଣଙ୍କ ପାଖରେ ସମୟ ସୀମା ଅଛି, କିନ୍ତୁ ଗୋଟେ ମେଧାବୀ ଯୁବ, ଗୋଟେ 35 ବର୍ଷର ଯୁବକଟିଏ ଆଜି ରାଜା ଯିବ ସୁରାଟ ଖଟିବା ପାଇଁ, ତାହେଲେ ଆପଣମାନଙ୍କର ଏ ରାୟ ତାହେଲେ ରହିଛି ଦାୟୀ ଆଜ୍ଞା। ଆମ ନିଜକୁ ଖରାପ ଲାଗୁଛି। ଆମେ ସରକାର ଚୟନ କରିଛୁ, ଆଜି ଆମେ ସେଇ ଜିନିଷଟା ଭୋଗିବାକୁ ପଡ଼ୁଛି। ଆମେ ଭାବିଥିଲୁ ନବ ସରକାର ଆସିବେ, ଆମର ଯୁବ ସମାଜ ପାଇଁ କିଛି ନିଯୁକ୍ତିର ସୁଅ ଛୁଟାଇବେ କି ନିଯୁକ୍ତିର ସୁଅ ଛୁଟାଇବେ କ'ଣ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହି ଆସିଥିବା ସରକାର, ଗୋଟିଏ ଇଞ୍ଜିନରେ ତ ଆଗେ ପୂର୍ବ ସରକାର ଯାହା ସୁରାଟ ପଠାଉଥିଲା, କିନ୍ତୁ ଏ ଡବଲ ଇଞ୍ଜିନ୍ ଲଗେଇକି କେମିତି ଆଉ ଡବଲ ପରିମାଣରେ ପିଲା ବୁହାଯିବେ ସୁରାଟକୁ, ସେ ବ୍ୟବସ୍ଥା ଏମାନେ ବଢ଼ିଆ ଭାବରେ କରିସାରିଲେଣି। ଏଇଟା ଜଳ ଜଳ ହେଇକି ଦେଖାଯାଉଛି ଆଜ୍ଞା। ନିଶ୍ଚିତ ରୂପରେ ଆଜ୍ଞା, ସେ ମହାଶୟ ମୋତେ ଲାଗୁଛି କାହାର ପ୍ରବଞ୍ଚନାର ହଉ କି କୌଣସି ପ୍ରକାର ମାନସିକତା ଦୁଶ୍ଚିନ୍ତା ମଧ୍ୟ ବର୍ତ୍ତମାନ ଆଜି ଶିକ୍ଷକ ସମାଜ ଉପରେ ସେମାନଙ୍କର ଭାରି ପଡ଼ିଛି। ଆଉ ଆଜି ଆପଣମାନଙ୍କୁ ଆହ୍ୱାନ ଦେଉଛୁ ଆପଣଙ୍କ ମାଧ୍ୟମରେ, ଯଦି ଶିକ୍ଷକ ସମାଜ ଯେଉଁ ହାତରେ ସେ କଲମ ଧରା ଶିଖିଛି, ସେ ହାତରେ ସିଏ ବି ଲାଠି ଧରିବା ଶିଖିଛି। ୟାର ପ୍ରତି ଉତ୍ତର ନିଶ୍ଚିତ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଲେଟରେ ଆମେ ଦେଇପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।